Friends, welcome to our JS Online Education. ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ ପିଲେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସେଭ୍ କରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଜି ଆମେ ପଢ଼ିବା ପିଲେ ଜୀବ ବିଜ୍ଞାନର ପୋଷଣ ସମ୍ବନ୍ଧୀୟ ଚାପ୍ଟର। ଜୀବ ବିଜ୍ଞାନର ପୋଷଣ ବିଷୟରେ ଆଜି ଆମେ ପଢ଼ିବା। ଯେହେତୁ ବିଜ୍ଞାନର ଏଇଟା ହେଉଛି ଆମର ପ୍ରଥମ ଚାପ୍ଟର, ତ ଆସନ୍ତୁ ଆଉ ଲେଟ୍ କରିବାନି, ଆଜି ଆମେ ପୋଷଣ ସମ୍ବନ୍ଧରେ ପଢ଼ିବା। ପୋଷଣ କାହିଁକି ଆମକୁ ଆବଶ୍ୟକତା ପଡ଼ୁଛି? ଦେଖ ପିଲେ, ତ ଶରୀରର ସମାନତା ଭାବେ ହେଉଥିବା ଅସଂଖ୍ୟ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ପିଲେ, ଆଉ ଏଇ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଆମର ଜୀବନ ଧାରା ଅବ୍ୟାହତ ରହୁଛି। ହେଲା, ଏ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମର ଶରୀରରେ ଶକ୍ତି ଯୋଗାଉଛି। ତା ଛଡ଼ା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ ଆଉ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଆଉ ମରାମତି, ଏଇସବୁ ପାଇଁ ବିଭିନ୍ନ ଉପାଦାନ ଦରକାର। ଏଇ ବିଭିନ୍ନ ଉପାଦାନ ଆମେ ପାଇବା କିପରି ପିଲେ? ଖାଦ୍ୟ ଖାଇବା ଦ୍ୱାରା। ବୁଝିପାରୁଛ? ଯଦି ଆମେ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମକୁ ଆମର କୋଷ ଗଠନ ହେଉ କିମ୍ବା ଟିସୁ ଗଠନ ହେଉ କିମ୍ବା ଶରୀରର ମରାମତି ହେଉ, ଏସବୁ ଆମ ଅଭାବ ରହିବ। ତେଣୁ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଏ ଖାଦ୍ୟ ଖାଇବା ପରେ ଶକ୍ତି ଆହରଣ ଓ ଉତ୍ପାଦନ ସଂଗ୍ରହ ଏସବୁ କାହା ମାଧ୍ୟମରେ ହେବ ପିଲେ? ପୋଷଣ ଜରିଆରେ ହୋଇଥାଏ। କାହା ଦ୍ୱାରା? ପୋଷଣ ଜରିଆରେ ହୋଇଥାଏ। ତେଣୁ ସବୁଜ ଉଦ୍ଭିଦ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି କିପରି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଯାହାକି ପରିବେଶରୁ ସେ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ, ଅନ୍ୟ ସଜୀବ ଜୀବମାନେ ଖାଦ୍ୟ ପାଇଁ ସବୁବେଳେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ କାହା ଉପରେ ନିର୍ଭର କରୁଛି ପିଲେ? ଉଦ୍ଭିଦ ଉପରେ। ତେଣୁ ଆମେ ଯେତିକି ପ୍ରାଣୀ ଅଛନ୍ତି, ଅଧିକାଂଶ ପ୍ରାଣୀ କାହା ଉପରେ ନିର୍ଭର କରନ୍ତି ପିଲେ? ଉଦ୍ଭିଦ ଉପରେ, ନିଜ ଖାଦ୍ୟ ପ୍ରସ୍ତୁତ ପାଇବା ପାଇଁ। ସେମାନେ ଉଦ୍ଭିଦ କିନ୍ତୁ ପ୍ରସ୍ତୁତି ଆଉ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ସେମାନେ କ'ଣ କରନ୍ତି ନା ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଗୋଟେ ଜଟିଳ ଅବସ୍ଥାରେ ଥାଏ ପିଲେ। ଯେତେବେଳେ ଜୀବ ଶରୀରକୁ ଏହା ଜୀବ ଶରୀରର ମଧ୍ୟରେ ଏହା ସରଳ ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏହା ହେଉଛି କ'ଣ? ଜୀବ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇ ସରଳରେ ଉପଲବ୍ଧ ହୋଇଥାଏ। ହେଲା, ସେଠାରେ ସେଇ ସରଳ ଖାଦ୍ୟର କ'ଣ ଘଟିବ ପିଲେ? ଦହନ ବା ଆମେ ତାକୁ କହିବା ଜାରଣ। ଆମେ ପଢ଼ିବା ଯେ ଭୌତିକ ରାସାୟନିକ ବିଜ୍ଞାନରେ ତ ଜାରଣ କାହାକୁ କହିବା ଆଉ ଦହନ ଯେଉଁଟା। ଜାରଣ କାହାକୁ କହିବା ପିଲେ? ସାଧାରଣତଃ ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯଦି ଯୋଗ ହେଲା, ତାହେଲେ ଆମେ ତାକୁ କ'ଣ କହିବା? ଜାରଣ ବୋଲି କହିବା। ଅକ୍ସିଜେନ୍ ଯଦି ଯୋଗ ହେଉଛି ଗୋଟେ ପ୍ରତିକ୍ରିୟାରେ, ତାକୁ ଆମେ ଜାରଣ ବୋଲି କହିବା। ହେଲା, ତାପରେ ସେ ଜାରଣ ଘଟିଲା ପରେ କ'ଣ ହେବ? ସେଠିରୁ ଶକ୍ତି ମୋଚନ ହେବ। এই ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ମଧ୍ୟ ତାକୁ କୁହାଯାଏ। ଯେଉଁ ଶକ୍ତି ମୋଚନ ହେଉଛି, ତାକୁ ଆମେ କ'ଣ ଧ୍ୱଂସାତ୍ମକ ପ୍ରକ୍ରିୟା ମଧ୍ୟ କୁହାଯାଏ। ଏହା ହେଉଛି ଅପଚୟର ଏକ ଉଦାହରଣ। ଯେ ଶକ୍ତି ମୋଚନ ହେଲା, ଦହନ ଘଟିଲା ଜାରଣ ଦ୍ୱାରା, ସରଳ ଖାଦ୍ୟ ଶକ୍ତିରୁ ସେଥିରୁ ଶକ୍ତି ମୋଚିତ ହେଲା। ତାପରେ ଏଇ ପ୍ରକ୍ରିୟାଟା ଆମେ କ'ଣ କହିବା ପିଲେ? ଅପଚୟ ହେଲା। ଏଇ ଅପଚୟ ହେବା ପରେ ସେହିପରି ଖାଦ୍ୟରୁ ସରଳ ଘଟି ଅପଚୟ ଘଟିଲା। ତାପରେ ଖାଦ୍ୟରୁ ଯେଉଁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରେ ଯେତେବେଳେ ସରଳ, ଜଟିଳରୁ ସରଳ ଘଟିଲା, ସରଳରୁ ବିଭିନ୍ନ ଉପାଦାନ ବାହାରିଲା, ସେ ଉତ୍ପାଦନ କାହା ପାଇଁ ଗଠିତ ହେଲା? ଶରୀର ଗଠନ ପାଇଁ ହେଲା ବା ଗଠନମୂଳକ ହେଲା। ତେଣୁ ତାକୁ ଆମେ କ'ଣ କହିବା ପିଲେ? ଚୟ ପ୍ରତିକ୍ରିୟା ବୋଲି କହିବା। ତାକୁ ଆମେ ଚୟ ବୋଲି କହିବା ବା ଆନାବଲିଜମ୍ କୁହାଯାଏ। ଏ ଚୟ ଅପଚୟର ସମାହାର ହେଉଛି ପିଲେ ଚୟ ଅପଚୟ। ହେଲା, ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏହା ଶରୀର ପାଇଁ ସବୁବେଳେ ଚାଲି ରହିଥାଏ। ତେଣୁ ଜୀବକୁ ସକ୍ରିୟ ଜୀବନ୍ତ ରଖିବାର ଏହାର ମୁଖ୍ୟ ଭୂମିକା କାହାର ପିଲେ? ଚୟାପଚୟର ମୁଖ୍ୟ ଭୂମିକା ହେଉଛି ଜୀବକୁ ସକ୍ରିୟ ଆଉ ଜୀବିତ ରଖିବାର ଏହା ଏକ ମହତ୍ଵ ଭୂମିକା ଗ୍ରହଣ କରୁଛି। ଏଥିରୁ ସ୍ପଷ୍ଟ ହୋଇଯାଏ, ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଗୋଟିଏ ଜୀବ ବଞ୍ଚିବାକୁ ହେଲେ ପିଲେ ତାକୁ କ'ଣ ଦରକାର? ଖାଦ୍ୟ ଦରକାର। ବିନା ଖାଦ୍ୟରେ ସେ ବଞ୍ଚିବାଟା ବହୁତ କଷ୍ଟ ହେବ। ହେଲା, ନେକ୍ସଟ ଆମେ ଦେଖିବା, ଯେହେତୁ ଖାଦ୍ୟ ଦରକାର, ତେଣୁ ଖାଦ୍ୟର ପ୍ରକାର ଭେଦ ଆସିଲା। କ'ଣ ଆସିଲା ପିଲେ? ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ ମୁଖ୍ୟତଃ ପିଲେ ଛଅ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଛଅ ଭାଗରେ। ହେଲା, ମନେ ରଖ, ଖାଦ୍ୟର ପ୍ରକାରଭେଦ କେତେ ବିଭକ୍ତ କରାଯାଇଛି? ଛଅ ଭାଗରେ। ପ୍ରଥମ ଆସିଲା ଦେଖ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ବୋଲି ଆମେ କହିବା, କାର୍ବୋହାଇଡ୍ରେଟ୍। ଏ ଶ୍ୱେତସାର, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶ୍ୱେତସାର ହେଉଛି କିଏ? ଶର୍କରା ଆଉ ଗୋଟେ ମଣ୍ଡଦ। ଏଇ ଶର୍କରାର ମଣ୍ଡଦ କେଉଁ ଖାଦ୍ୟରେ ଅଧିକ ଥାଏ ପିଲେ? ଆଳୁ, ଭାତ ଆଉ ରୁଟିରେ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ପଚାରିଦ ପରୀକ୍ଷାରେ, ଆଳୁ, ଭାତ, ରୁଟିରେ ଡେସ୍ ପ୍ରକାର ଶ୍ୱେତସାର ଥାଏ? ମଣ୍ଡଦ। ସେମିତି ଚିନି, ଗୁଡ଼ ଆଦିରେ ସୁକ୍ରୋଜ। ଚିନି, ଗୁଡ଼ ଆଦିରେ କ'ଣ ରହୁଛି ପିଲେ? ସୁକ୍ରୋଜ। ଚିନି, ଗୁଡ଼ରେ କ'ଣ ରହୁଛି ଅଧିକ ପରିମାଣରେ? ସୁକ୍ରୋଜ। ହେଲା, ଚିନି, ଗୁଡ଼ ଆଦିରେ ସୁକ୍ରୋଜ। ତାପରେ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଥାଏ। ଫଳରସ, ପନିପରିବାରେ କାହାର ଅଧିକ ପରିମାଣ ଥାଏ? ଗ୍ଲୁକୋଜ। କାହାର ଅଧିକ ଥାଏ? ଗ୍ଲୁକୋଜ। ଏ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତେଣୁ ଗ୍ଲୁକୋଜର ଅଣୁ ସଂକେତ ହେଉଛି ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ୁଛି। ଗ୍ଲୁକୋଜ ଅଣୁର ସଂକେତ ହେଉଛି କ'ଣ? C6H12H12O6। ହେଲା, C6H12O6। ଏଥିରେ କ'ଣ କ'ଣ ପରମାଣୁ ଅଛି ଦେଖ। କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ହେଲା, ଗ୍ଲୁକୋଜ ଅଣୁର ସଂକେତ ହେଉଛି C6H12O6ର କାର୍ବନ ଅଛି, ଉଦଜାନ ଅଛି ଏବଂ ଅମ୍ଳଜାନ। ହେଲା, ତାପରେ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ, ଯେତେବେଳେ କୋଷୀୟ ଶ୍ୱସନ ହେବ ପିଲେ, ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନ ହେଲେ ଆମେ ତାକୁ କହିବା, ଯେତେବେଳେ ଗ୍ଲୁକୋଜର ଜାରଣ ଘଟିବ, ସେଥିରୁ କ'ଣ ଉତ୍ପନ୍ନ ହେବ? ଅଙ୍ଗାରକାମ୍ଳ, ଜଳ। ହେଲା, ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହେବ। ଯେତେବେଳେ ଗ୍ଲୁକୋଜ ଆମର ଗ୍ଲୁକୋଜ ଅଣୁର ସଂକେତ କ'ଣ ହେଲା? C6H12O6। ହେଲା, ଯେତେବେଳେ କୋଷୀୟ ଶ୍ୱସନ ଘଟିବ ବା ସେଲୁଲାର ରେସ୍ପିରେସନ୍, ତାହେଲେ ସେଠୁ କ'ଣ ହେବ? ଜଳ ଆଉ ଅଙ୍ଗାରକାମ୍ଳ ଆଉ କିଛି ଶକ୍ତି ଉତ୍ପନ୍ନ ହେବ। କ'ଣ ହେବ? କିଛି ଶକ୍ତି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏଇଟା 1 ମାର୍କ ପାଇଁ। 1 କିଲୋ ଜୁଲ୍ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହେଉଛି ପିଲେ? 16 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହୁଏ। କେତେ? 16 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହୁଏ। ହେଲା, ଶକ୍ତିର ଏକକ ହେଉଛି ପିଲେ ଜୁଲ୍। ଶକ୍ତିର ଏକକ ଜୁଲ୍। 1 କିଲୋ ଜୁଲ୍ ଅର୍ଥ କେତେ ଜୁଲ୍ ପିଲେ? 1 କିଲୋ ଜୁଲ୍ ଅର୍ଥ 1000 ଜୁଲ୍। ମନେ ରଖ, 1 କିଲୋ ଜୁଲ୍ ଅର୍ଥ 1000 ଜୁଲ୍। ହେଲା, ନେକ୍ସଟ ଆମେ ଦେଖିବା ପୁଷ୍ଟିସାର। ହେଲା, ପୁଷ୍ଟିସାର ଦେଖ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡା ଧଳାର, ଅଣ୍ଡାର କେଉଁ ଭାଗ ରହୁଛି ବୋଲେ ଧଳା ଅଂଶଟା ହେଉଛି ପୁଷ୍ଟିସାର, ହଳଦିଆଟା ଆମର ସ୍ନେହସାର। ଛେନା, କ୍ଷୀର ଆଦିରେ ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଯେଉଁଟାକି ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ହେଲା, ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। କ'ଣ ପାଇଁ ପୁଷ୍ଟିସାର ଅଧିକ ଖାଦ୍ୟ ଦରକାର ପିଲେ? ନା ଶରୀରର ବୃଦ୍ଧି ଆଉ ନୂତନ କୋଷର ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ପୁଷ୍ଟିସାରରେ ପଚାରିଦ ପରୀକ୍ଷାରେ, ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ ପିଲେ? ଏମିନୋ ଅମ୍ଳ। କେଉଁ ଅମ୍ଳ ଥାଏ? ଏମିନୋ ଅମ୍ଳ, ଯାହାକୁ ଆମେ କହିବା ଏମିନୋ ଏସିଡ୍। ହେଲା, ଏମିନୋ ଅମ୍ଳ ଥାଏ। ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ? ଏମିନୋ ଅମ୍ଳ ଏକ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ପୁଷ୍ଟିସାର ପରିପାକ ଘଟିବ, ଏହା କ'ଣ କେଉଁଥିରେ ପରିଣତ ହେଇଯିବ ପିଲେ? ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷରେ ପହଞ୍ଚିଥାଏ। ପଚାରିଦ ପରୀକ୍ଷାରେ, ଯେତେବେଳେ ପୁଷ୍ଟିସାର ପରିପାକ ଘଟିବ, ତାହା କେଉଁ ମାଧ୍ୟମରେ କୋଷର ବିଭିନ୍ନ ନିକଟରେ ପହଞ୍ଚେ? ତାହେଲେ ତୁମେମାନେ କ'ଣ କହିବ? ଏମିନୋ ଅମ୍ଳ ମାଧ୍ୟମରେ। ତାପରେ ଆମେ ଦେଖିବା ଗଲା ସ୍ନେହସାର, ପୁଷ୍ଟିସାର। ବର୍ତ୍ତମାନ ଆସିଲା ସ୍ନେହସାର। ସ୍ନେହସାର ଦେଖ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ଯେଉଁ ହଳଦିଆ ଅଂଶ ରହିଲା, ଅଣ୍ଡାର ହଳଦିଆ ଅଂଶଟି ହେଉଛି ପିଲେ ସ୍ନେହସାର। ହେଲା, ତେଲ, ଘିଅ ଆଦି ସ୍ନେହସାର। ସେଭଳି ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, କୋଷ ଝିଲ୍ଲି ଯେଉଁ ଆମର ଅଛି, କୋଷ ରହୁଛି, ତ କୋଷର ଯେଉଁ ବାହାର ପଟେ ଯେଉଁ ଆବରଣଟା ଘେରି ରହୁଛି, ତାକୁ ଆମେ କ'ଣ କହିବା ପିଲେ? କୋଷ ଝିଲ୍ଲି। ସେ କୋଷ ଝିଲ୍ଲି ତିଆରି ପାଇଁ କ'ଣ ଦରକାର? ଲିପିଡ଼। ସେଇଭଳି ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଯଦି ଅଧିକ ମାତ୍ରା ଆମେ ସ୍ନେହସାର ଖାଦ୍ୟ ଖାଇବା, ତାହେଲେ କ'ଣ ଆକାର ରହିବ? ଚର୍ବି, ଯାହାକି ଆମେ ମଧ୍ୟ ମୋଟା ହେଇଯିବା। ହେଲା, ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ମଧ୍ୟ ଏହାର ଜାରଣ ହୁଏ। ଏହା ଶରୀରରୁ ମଧ୍ୟ ଶକ୍ତି ଯୋଗାଇଥାଏ। ସେଭଳି ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ତଳେ ଚର୍ବିର ଏକ କ'ଣ ରହୁଛି ପିଲେ? ଆସ୍ତରଣ ରହୁଛି। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହାକି ସେ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଚର୍ବି ତଳେ ଗୋଟେ ଆସ୍ତରଣ ରହୁଛି। ସେ ଆସ୍ତରଣ କାମ ହେଉଛି କ'ଣ? ଯେହେତୁ ସେ ଗୋଟେ ଅପରିବାହୀ ହେଲା, ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲ୍ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ହୃଦୟର ସହ ଏକ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ।